ମହାକାଶରେ ଚାଲିଛି ଟ୍ରାଫିକ ଜାମ। ଶୂନ୍ୟ ପଥରେ ଘୁରି ବୁଲୁଛନ୍ତି ଚନ୍ଦ୍ରଯାନ ସହ ଅନେକ ଯାନ। ରାସ୍ତାଘାଟ ପରି ଏବେ ଚନ୍ଦ୍ରରେ ବି ଲାଗୁଛି ଭିଡ଼। ଦର୍ଶକ ବନ୍ଧୁ, ଏବେ ଚନ୍ଦ୍ରକୁ ନେଇ ସବୁଆଡ଼େ ଭାରି ଚର୍ଚ୍ଚା। ଯେତେବେଳେ କି ଜହ୍ନକୁ ଯିବା କେବଳ ଏକ ଗପ ଥିଲା ଆଉ ଲୋକମାନେ କାହାଣୀରେ ଏସବୁ କହୁଥିଲେ, ଚନ୍ଦ୍ରକୁ ଯିବେ ଆଉ ସେଠି ଘର କରି ରହିବେ। ସେମିତି ପ୍ରେମିକମାନେ ଜହ୍ନକୁ ନିଜ ପ୍ରେମିକା ସହ ତୁଳନା କରୁଥିବା ବେଳେ କବିମାନେ ନିଜ କବିତାରେ ଜହ୍ନକୁ ସଜେଇ ଦିଅନ୍ତି ଏକ ସୁନ୍ଦର ନାରୀ। ତେବେ ଜହ୍ନକୁ ନେଇ ଏମିତି ଅନେକ କାହାଣୀ ରହିଛି, କିନ୍ତୁ ସେଇ କାହାଣୀ ସବୁ କେତେ ସତ ଆଉ କେତେ ମିଛ ତାହା ଏବେ ଧୀରେ ଧୀରେ ଜଣାପଡ଼ୁଛି। ହଁ ଆଜ୍ଞା, ଚନ୍ଦ୍ରରେ ଯାଇ ପାଦ ଥାପିଲେଣି ମଣିଷ। ତେବେ ଦର୍ଶକ ବନ୍ଧୁ, ଏବେ ଚନ୍ଦ୍ର ପାଇଁ ମହାକାଶରେ ଲାଗିଛି ରେସ୍। ଶୁଣିବାକୁ ମିଳୁଛି, ରାସ୍ତାଘାଟ ପରି ଏବେ ଚନ୍ଦ୍ରରେ ବି ଭିଡ଼ ଦେଖିବାକୁ ମିଳୁଛି। ଗୋଟେ ପରେ ଗୋଟେ ଯାନ ଯାଇ ପହଞ୍ଚି ଯାଉଛନ୍ତି ମହାକାଶରେ। ଆଉ ଯାହାକୁ ଦେଖି ଚର୍ଚ୍ଚା ହେଉଛି ଯେ କୁଆଡ଼େ ଜହ୍ନରେ ବି ଏବେ ଟ୍ରାଫିକ ଜାମ୍ ହେଉଛି। ଏବେ ଜହ୍ନରେ ମାଳମାଳ ହୋଇ ଘୁରି ବୁଲୁଛନ୍ତି ଅନେକ ଯାନ। ଚନ୍ଦ୍ରଯାନ 3ର ଲକ୍ଷ୍ୟ ରଖାଯାଇଥିଲା ଅଗଷ୍ଟ 23ରେ ଚନ୍ଦ୍ରରେ ଯାଇ ଲ୍ୟାଣ୍ଡିଂ କରିବ। ସେହି ସମୟରେ ରୁଷର ମିଶନ ଲୁନା 25 ମଧ୍ୟ ଲ୍ୟାଣ୍ଡିଂ କରିବାକୁ ଅଛି। ରିପୋର୍ଟ ଅନୁସାରେ ଚନ୍ଦ୍ରରେ ଏବେ ଛଅଟି ମିଶନ ଆକ୍ଟିଭ ରହିଛି। ଏଗୁଡ଼ିକ ହେଉଛି ନାସାର ଆର୍ଟିମିସ୍ P1 ଓ ଆର୍ଟିମିସ୍ P2। ଏମାନେ ଚନ୍ଦ୍ର କକ୍ଷରେ ଏବେ ଘୁରି ବୁଲୁଛନ୍ତି। ନାସାର ଚନ୍ଦ୍ର ଟୋହି ଆର୍ବିଟେଟର, ଇସ୍ରୋରେ ଚନ୍ଦ୍ରୟାନ 2, କୋରିଆର ପାଥଫାଇଣ୍ଡର ଲୁନାର ଆର୍ବିଟର ଓ ନାସାର କ୍ୟାପଷ୍ଟୋନ୍ L2 ଓ ଜାପାନର ୟାନା ଓଉନା ମଧ୍ୟ ଚନ୍ଦ୍ର ସି କକ୍ଷରେ ଘୁରି ବୁଲୁଛନ୍ତି। ତେବେ ଏହିସବୁ ମିଶନ ଆମ ଚନ୍ଦ୍ରଯାନ 3 ମିଶନକୁ ବିପଦ ସୃଷ୍ଟି କରିବାକୁ ନେଇ ଏବେ ପ୍ରଶ୍ନ ଉଠିଛି। କକ୍ଷପଥରେ ମୁହାଁମୁହିଁ ହେଲେ ଏଗୁଡ଼ିକ ପରସ୍ପର ଧକ୍କା ହେବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ହେବନି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଜେନ୍ସିଗୁଡ଼ିକ ମଧ୍ୟରେ ଏନେଇ ସମନ୍ୱୟ ରହିବା ନିହାତି ଜରୁରୀ। ଚନ୍ଦ୍ରୟାନ 3କୁ 150 କିଲୋମିଟର ଉପରେ ଗୋଲାକାର ଏଲ୍ଏଲ୍ଓରେ ଚନ୍ଦ୍ରମାକୁ ପରିକ୍ରମା କରିବ ବୋଲି ଆଶା ରଖାଯାଇଛି। ଆଉ ଚନ୍ଦ୍ରରେ ଚାଲିଥିବା ଏହି ରେସ୍କୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।